ଓକେ, ତ welcome back to the ପୁଣି ରିଭ୍ୟୁକୁ ନେଇକି ପୁଣି ଆପଣମାନଙ୍କ ପାଖକୁ ଆସିଗଲି। ତ ଆପଣମାନେ ଆଉ ଡେରି କରନ୍ତୁ ନାହିଁ, ଏବେ ଶୀଘ୍ର ଶୀଘ୍ର ଭଲ ଭଲ ଭିଡ଼ିଓ ଆସୁଛି, ଯେଉଁଟାକି ଆପଣମାନଙ୍କ ନିକଟସ୍ଥ ଦଶହରା ମହଲରେ ପଡ଼ି ସାରିଲାଣି ମୁଭି। ତ ଆଉ ବେଶୀ ଡେରି କରିବାନି। ଆଜି ପୁଣି ଗୋଟେ ସୁନ୍ଦର ମାର୍କାରେ ଗୋଟେ ଭାଇ ଭଉଣୀଙ୍କ ସମ୍ପର୍କ। ଆଉ ଏଇଟା ଟ୍ରେଲର ପାର୍ଟ ମୁଁ ଦେଖିନି, ଟ୍ରେଲର ପାର୍ଟର ରିଭ୍ୟୁଟା ବି କରିଦେବି ୟା ଭିତରେ। ଆଉ ଟ୍ରେଲର ପାର୍ଟର ରିଭ୍ୟୁ ସହିତ ଆପଣମାନଙ୍କୁ ଜାଣିଯିବେ ଯେ ମୁଭିଟା କ'ଣ। ମୁଭିଟା ଛାଡ଼ନ୍ତୁ, ଟ୍ରେଲର ଛାଡ଼ନ୍ତୁ, ଫିଲ୍ମ ଦେଖି ସାରିଲେଣି ନା? ଫିଲ୍ମ ହଲ୍ରେ ବି ପଡ଼ି ସାରିଲାଣି, ତ ଫିଲ୍ମ ଦେଖି ସାରିଲେଣି। ତ ଏଇଟା ଏବେ ଦେଖିବା, ଗୋଟେ ଭଉଣୀ ବାହାଘର ହେଉଛି, ଭାଇ ଭଉଣୀ ବାହାଘର ହେଉଛି, ଭାଇ ଭଉଣୀର କନସେପ୍ଟକୁ ନେଇକି ଫିଲ୍ମଟା ଚ୍ୟାଲେଞ୍ଜ ହେଇଛି। ମାନେ ମୋ ମତରେ ମୁଁ ଟ୍ରେଲର ଦେଖିଛି, କିଛିଟା କ୍ଲିପ୍ଟା, ଛୋଟ ଛୋଟ କ୍ଲିପ୍ ପକେଇଦେବି। I think trailer part ଛାଡ଼ି ଦିଅନ୍ତୁ, ଏବେ ଭିଡ଼ିଓ ବର୍ଷନ ଅଛି। ଏଇଟା ଭାଇ ଭଉଣୀଙ୍କ ସମ୍ପର୍କ, ଭାଇ ଭଉଣୀଙ୍କ ଉପରେ ଗୋଟେ ଗୀତଟା ହେଇଛି, ଯେଉଁଟାକି ଭଉଣୀ ବାହାଘର ହେଉଛି। ଏଇଟା ଆଗକୁ ଦେଖିବା କେମିତି କ'ଣ ହେଇଛି। ତ ଏବେ ଦେଖିବା ନ୍ୟୁ ରିଭ୍ୟୁ, ତ ଦେଖନ୍ତୁ। ଓହୋ, ସରି ଗାଇସ୍, ଯୋଉ ଭାଇ ଭଉଣୀର ସମ୍ପର୍କ ଭିତରେ କହିଛି ଠିକ୍ ଅଛି, କିନ୍ତୁ ତା ସହିତ ଏଇଟା ଭାଇ ଭଉଣୀ ଭଉଣୀର ବାହାଘର ନୁହେଁ, ପ୍ରେଗନେଣ୍ଟ ଅଛନ୍ତି ଯେହେତୁ ବି ଛୁଆ ଜନ୍ମ ହେବ, ଯୋଉ ଛୁଆ ଜନ୍ମ ହେଲେ ଯେମିତି ଗୋଟେ ଖୁସିଟା ଆସେ ସେଇଭଳିଆ। ଏଥର ନୂଆ ଯୋଡ଼ି ଆମର ଅର୍ଦ୍ଧେନ୍ଦୁକୁ ଏଲିନା ଆସିଛନ୍ତି, ନୂଆ ଯୋଡ଼ି। କାରଣ ସବୁ ବର୍ଷ ଏଲିନା ବାବୁସାନ ଭାଇଙ୍କ ସହିତ ଥାଆନ୍ତି, ଅନୁଭବ ସହିତ ଥାଆନ୍ତି, ଅରିନ୍ଦମ କାହା ସହିତ ଥାଆନ୍ତି, ରୋଲ୍ କରିଥାନ୍ତି। କିନ୍ତୁ ଏ ବର୍ଷ ଅର୍ଦ୍ଧେନ୍ଦୁ ଭାଇଙ୍କର ଆଉ ଏଲିନା ମ୍ୟାଡ଼ାମ୍ ଫାର୍ଷ୍ଟ ଟାଇମ୍ ପାଇଁ ନୂଆକୁ ଆସିଛନ୍ତି, ନୂଆ ଯୋଡ଼ି।
ଜୀବନରେ ଆସିବ ଆଶାଟେ ସାଜି, ହସର ପସରା ସାଥେ ଆଣିବ ଖୋଜି। କୁଣିଆଟେ ସରଗର ବାଟ ଭୁଲି ଯାଏ ତାର, ଆମ ଘର ଅଗଣାରେ ଖସିବ ଆସି।
ଏଇଟା ହେଲା ସତ୍ୟଜିତ ପ୍ରଧାନ। ମୁଁ ସେତେବେଳେ ସେଇ ଗୋଟା ଭାବୁଥିଲି ଯେ ଏଇ ଟୋନ୍ଟା ସତ୍ୟଜିତ ଜେନା ନା ସତ୍ୟଜିତ ପ୍ରଧାନ? ଦେଖିଲା ସତ୍ୟଜିତ ପ୍ରଧାନଙ୍କର ଟୋନ୍ଟା ହେଉଛି ଏଇ ଗୋଟା।
ବେଳେ ବେଳେ ଲାଗେ ନିଜ ଇଚ୍ଛାରେ ତା ଓହ୍ଲେଇ ଆସୁଛି ସରଗ ଶଶୀ।
ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସି, ଦିନ ରାତି ବିତି ଯିବ ହସି ହସି।
ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସି, ଦିନ ରାତି ବିତି ଯିବ ହସି ହସି।
ବୋବାଲ ଲାଗୁଛି ୟାର। ଗୋଟେ ଭଉଣୀର ଗୋଟେ ପିଲା ଛୁଆ ହବ, ତାପରେ ଯୋଉ ଆମର ଯେମିତି ରୀତିନୀତି ଯେମିତି ହୁଏ, ପିଲା ଛୁଆ ହେଲେ ଯେମିତି ରୀତିନୀତି ଗୋଟେ ହୁଏ, ସେଇଭଳିଆ ଗୋଟେ କନସେପ୍ଟକୁ, ମାନେ ଓଡ଼ିଆ ପାରିବାରିକ ଧାରା ଉପରେ ଗୋଟେ କନସେପ୍ଟ ହେଇଛି, ସେଇଟା ବି ବଢ଼ିଆ ଲାଗୁଛି। ଆଉ କିନ୍ତୁ ଟ୍ରେଲର ପାର୍ଟରେ ଦେଖିଛନ୍ତି ଆପଣମାନେ, କ୍ଲିପ୍ରେ ଦେଖିଥିବେ, ଗୋଟେ ଭାଇ ଭଉଣୀର ସମ୍ପର୍କକୁ ନେଇକି ଗୋଟେ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଗୋଟିଏ ହିଣ୍ଟସ୍ ଖାଲି ଦେବାକୁ ଚାହୁଁଛି, ଏଥିରେ ଏଲିନା ଯୋଉ ଆମର ଲିପି ଦେଇଙ୍କର ହଜବେଣ୍ଡ ଭିଲିଆନ, ମାନେ ଭିଲିଆନ ଭୂମିକାରେ ଟିକେ ଅଛନ୍ତି, ମାନେ କ'ଣ ସାଇଡ୍ ଭିଲିଆନ। ରିଅଲ ଭିଲିଆନ ତ ଆପଣ ଦେଖିଛନ୍ତି, ସେ ଯୋଉ କ'ଣ ତାଙ୍କ ନାଁ ମନେ ପଡ଼ୁନି, କିନ୍ତୁ ସାଇଡ୍ ଭୂମିକାରେ ଭୂପିନ୍ଦର ଅଛନ୍ତି। ରିଅଲ ଭିଲିଆନଟା କିଏ ମୁଁ ଜାଣିନି ନାଁଟା।
କୁନି କୁନି ପାଦେ ତାର ଝଲସି ଯିବ ଦୁନିଆଟା, ବାଜିବନି କେବେ ହେଲେ ତା ଦେହରେ କଣ୍ଟା।
କୁନି ଓଠ ହସ ଫୁଲ ସେ ଦବ ପୁଣି, ସେ ଫୁଲରେ ଲେଖା ଥିବ ଆମରି କାହାଣୀ।
ଓହୋ।
ଘର ଆମର ହସି ଉଠିବ, ଦୁଃଖ ଯିବ ରୁଷି,
ହାତେ ଖସିବ ଶହେ ସରଗ ଶଶୀ।
ଟିକି ଟିକି ହାତେ ତାର ଆଣିଦେବି ଜହ୍ନ ତାରା, ବୁଣିଦେବି ତା
ଭୂପିନ୍ଦର ଭାଇ ଏବେ ଟିକେ କାହିଁକି ନା ତାଙ୍କର ହେଲ୍ଥ ହେଇଗଲାଣି ନା। ସେତେବେଳେ ଯୋଉ ଜଗୁ ଅଟୋବାଲାର ଯୋଉ ଗୀତ ଯୋଉ ଫେମସ୍ ହେଇଥିଲା, ବାহ, ସେଥିରେ ଭୂପିନ୍ଦର ଭାଇ ଯୋଉ ଡ୍ୟାନ୍ସ କରିଥିଲେ, ୟାର, କ'ଣ ଲାଗୁଥିଲା! ଏବେ ସେ ଯୁଗ ଗଲାଣି ୟାର, ସେ ଯୁଗ ନାହିଁ ଆଉ।
ମାଣିକ ହୀରା।
ମମତାର ଝୁଲଣାରେ ଦିନ ରାତି ଝୁଲେଇବି, ସିଏ ହବ ମୋ ମନର ଦୁଃଖ ପାସୋରା।
ଟୁଆଁ ଟୁଇଁ ଗପ କେତେ
ଗୀତ ବହୁତ ସୁନ୍ଦର, ଗୌରବ ଆନନ୍ଦ ବହୁତ ବଢିଆ ବଢିଆ ଲାଗୁଛି ଏ ଗୀତଟା ଯୋଉ ଲେଖା ହେଇଛି। ଗୋଟେ ଛୁଆ ବାହାରିକି ଆସିଲା ପରେ ଛୁଆ ଭିତରେ ଯୋଉ ସେ ଯୋଉ ଟୁଆଁ ଟୁଇଁ ଗପ ହଉ, ଖେଳତେ ମାମୁଁଙ୍କର ଯୋଉ ଖେଳନା ହଉ, ଯାହା ବି ହଉ, କେତେ ସବୁ ଜିନିଷ ଏଥିରେ ଲେଖା ହେଇଛି ନା, ବହୁତ କନସେପ୍ଟ ବଢ଼ିଆ ଲାଗୁଛି।
ତାକୁ ଧରି ସରଗ ଛୁଇଁବି, ସୁଖ ଯେତେ ସବୁ ସାଉଟି ଆଣିବି।
ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସୀ, ଦିନ ରାତି ବିତି ଯିବ ହସି ହସି।
ତୋ ଖୁସିରେ ଅଛି
ଓହୋ, ସାଇଡ୍ ଭାଇ ଦେଖିଲେ ତ ଭାଇ, ଏପଟ ଆଙ୍ଗେଲ ପୁଅ ଗଲେ, ଝିଅ ଏଣ୍ଟ୍ରି ହେଲା, ବାহ!
ହସି ହସି।
କୋରସ୍।
ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସୀ, ଦିନ ରାତି ବିତି ଯିବ ହସି ହସି। ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସୀ, ଦିନ ରାତି ବିତି ଯିବ ହସି ହସି।
କନସେପ୍ଟ କେତେ ସୁନ୍ଦର ଲାଗିଲା ଦେଖନ୍ତୁ। ଏଥିରେ ଆମର ଗୌରବ ଭାଇ ଅଫିସିଆଲ, ଗୌରବ ଭାଇ ଗାଇଛନ୍ତି ନା, ବହୁତ ସୁନ୍ଦର ଲାଗିଲା। ଆଉ କନସେପ୍ଟ ନା ସୁନ୍ଦର ଲାଗିବ, କାହିଁକିନା ଗୋଟେ ଯେତେବେଳେ ଛୁଆ ଯେତେବେଳେ ବାହାରକୁ ଆସେ, ଯେଉଁ ମାମୁଁଙ୍କର ଯେଉଁ ମାମୁଁ ମାଇଁଙ୍କର ମଜାମସ୍ତି, ଦାଦାଙ୍କର ମଜାମସ୍ତି, ସମସ୍ତଙ୍କର ମଜାମସ୍ତି ଗୋଟେ ଥାଏ। ଆଉ ସ୍ପେଶିଆଲି ଆଈ ଅଜା, ଅଜା ଆଈ, ମୋ ନାତି ନାତୁଣୀ ଆସିଲେ ଗୋଟେ ଖେଳ, କେତେ ମଜାମସ୍ତି ଥାଏ। ତ ସେଇଟାରେ ଯେଉଁ କେତେ ଭାବନା ଥାଏ, ଛୁଆ ବାହାରିଲେ କ'ଣ କ'ଣ କରାହେବ, କ'ଣ ନାହିଁ, ସେଗୁଡ଼ା ସବୁ ମେମୋରେବଲ୍ ଥାଏ ନା। ତ ସେଥିପାଇଁ ଗୋଟେ କନସେପ୍ଟ, ସେଇ କନସେପ୍ଟକୁ ନେଇ ଗୋଟେ ଧାରା ପାରିବାରିକ ଉପରେ ଗୋଟେ ଭିଡ଼ିଓ ହେଇଛି ବି। ତ ଦେଖିବା ଫିଲ୍ମ, ଦେଖିବା କେମିତି କ'ଣ ହେଇଛି। ଆପଣମାନେ ଦେଖନ୍ତୁ ଯାଇକି, ମୁଁ ତ ଦେଖିନି। ରେଟିଂ ବି ମୁଁ ଏପର୍ଯ୍ୟନ୍ତ ତାର ମାନେ ଓଭର ଭ୍ୟୁଟା ଦେଖିନି। ଦେଖିବା କ'ଣ ହେଉଛି। ଆଉ ଗୋଟେ ରହିଲା ଚାରିଧାମ, ଆଉ ଗୋଟେ ହେଲା ଚ୍ୟାଲେଞ୍ଜ, ଦେଖିବା କ'ଣ ହେଉଛି। ତ ଆପଣମାନେ ଦେଖନ୍ତୁ, ଚ୍ୟାନେଲକୁ ଟିକେ ସପୋର୍ଟ କରିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।